ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ଦିଲ୍ଲୀ ସୁଲତାନେଟ୍। ପୂର୍ବ କ୍ଲାସ୍ରେ ଆମେ ସ୍ଲେଭ୍ ଡାଇନାଷ୍ଟି ଡିସ୍କସନ୍ କଲେ। ଆଜି ପଢ଼ିବା ଦିଲ୍ଲୀ ସୁଲତାନେଟ୍ର ଆଉ ଗୋଟିଏ ଡାଇନାଷ୍ଟି ବିଷୟରେ, ସେଇଟା ହେଉଛି ଖଲଜି ଡାଇନାଷ୍ଟି। ସ୍ଲେଭ୍ ଡାଇନାଷ୍ଟି ପରେ ଆସିଥିଲା ଖଲଜି ଡାଇନାଷ୍ଟି ଏବଂ ଖଲଜି ଡାଇନାଷ୍ଟିର ଟାଇମ୍ ପିରିୟଡ଼ ଆମେ ଯଦି ଦେଖିବା, ଲେଖି ନିଅନ୍ତୁ, 1290। ଆମେ ଦେଖିଥିଲେ ସ୍ଲେଭ୍ ଡାଇନାଷ୍ଟିର ଟାଇମ୍ ପିରିୟଡ଼। ଏବେ ଖଲଜି ଡାଇନାଷ୍ଟିର 1290ରୁ ଷ୍ଟାର୍ଟ ହେଇକି ଚାଲିଥିଲା 1320 ପର୍ଯ୍ୟନ୍ତ, 1320 ପର୍ଯ୍ୟନ୍ତ। ଏଡି ବା ଆପଣ ବିସି କିଛି ବି ଲେଖିପାରିବେ, ଏଡି ବା ବିସି, ଓକେ, ଖ୍ରୀଷ୍ଟାବ୍ଦ ଯେଉଁଟା କୁହାଯାଏ। The Slave dynasty collapsed within 4 years of the death of Balban. ଆମେ ସ୍ଲେଭ୍ ଡାଇନାଷ୍ଟିରେ ପଢ଼ିଥିଲେ, ତାଙ୍କର ଶେଷ ରୁଲର ଥିଲେ ଗ୍ୟାସୁଦ୍ଦିନ ବଲବାନ ଏବଂ ବଲବାନଙ୍କର ଡେଥ୍ ପରେ 4 ବର୍ଷ ଟିକି ରହିଥିଲା ତାଙ୍କର ସିଂହାସନ ବା 4 ବର୍ଷ ଶାସନ କରିଥିଲେ ସ୍ଲେଭ୍ ମାନେ। ତାପରେ ଆଉ ଗୋଟିଏ ନୂତନ ଡାଇନାଷ୍ଟିର ଆବିର୍ଭାବ ହେଇଥିଲା, ସେଟା ହେଉଛି ଖଲଜି ଡାଇନାଷ୍ଟି ଦିଲ୍ଲୀ ସିଂହାସନ ଉପରେ। The power struggle commenced amongst the others who had ambition to take over the throne. ତାପରେ ପାୱାର ଆଉ ଗୋଟିଏ ଡାଇନାଷ୍ଟିର ହେଇଥିଲା ଏବଂ ତାର ରୁଲର ଯଦି ଆମେ ଦେଖିବା, ପ୍ରମୁଖ ଶାସକ ଥିଲେ ଜଲାଲୁଦ୍ଦିନ ଫିରୋଜ ଖଲଜି ଏବଂ ଆଲାଉଦ୍ଦିନ ଖଲଜି। ସର୍ଟରେ ଆମେ ଜଲାଲୁଦ୍ଦିନ ଖଲଜି, ଆଲାଉଦ୍ଦିନ ଖଲଜି ବୋଲି କହୁ। ତାହେଲେ ଏଇ ଖଲଜି ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଜଲାଲୁଦ୍ଦିନ ଖିଲଜି। ଓକେ, ଜଲାଲୁଦ୍ଦିନ ଖିଲଜିଙ୍କର ଟାଇମ୍ ଯଦି ଦେଖିବା, 1290ରୁ ଷ୍ଟାର୍ଟ ହେଇକି 96 ପର୍ଯ୍ୟନ୍ତ ସିଏ କରିଥିଲେ। 1296 ଲେଖିନେବେ, ମୁଁ ଏଇଟା ଭୁଲି ଯାଇଛି ଲେଖିବାକୁ। 96 ଏଡି ପର୍ଯ୍ୟନ୍ତ ଥିଲା ଜଲାଲୁଦ୍ଦିନ ଫିରୋଜ ଖଲଜିଙ୍କର ଟାଇମ୍ ପିରିୟଡ଼ ଏବଂ ସିଏ ହେଉଛନ୍ତି founder of Khalji dynasty. Jalaluddin Khalji, he was the commander of the army under the grandson of Balban. ତାହେଲେ ବଲବାନ ଯେଉଁ ଥିଲେ, ଆମେ ପଢ଼ିଲେ କାହାର, ସ୍ଲେଭ୍ ଡାଇନାଷ୍ଟିର ଶେଷ ରୁଲର ବଲବାନ ଥିଲେ ଏବଂ ବଲବାନଙ୍କର ଯିଏ ଗ୍ରାଣ୍ଡସନ୍, ଯିଏ ନାତି, ତାଙ୍କ ଅଣ୍ଡରରେ ସିଏ ଆର୍ମିର ଚିଫ୍ ଭାବରେ, ଆର୍ମିର କମାଣ୍ଡର ଭାବରେ କାର୍ଯ୍ୟ କରୁଥିଲେ। ବହୁତ କ୍ଷେତ୍ରରେ ଦେଖିବେ, ଯେଉଁମାନେ ଆର୍ମି କମାଣ୍ଡର ଥାଆନ୍ତି, ଆର୍ମି ଚିଫ୍ ଥାଆନ୍ତି, ସେଇମାନେ ହିଁ ପରେ ଆଉ ଗୋଟିଏ ମାନେ ସେଇ ରାଜାଙ୍କର ହିଁ ଉତ୍ତରାଧିକାରୀଙ୍କୁ ପରାସ୍ତ କରି ନିଜେ ସିଂହାସନ ଆରୋହଣ କରିନିଅନ୍ତି। କାହିଁକି ନା ରାଜା ନିଜେ ଶକ୍ତିଶାଳୀ ନଥାନ୍ତି। ଯେଉଁ ରାଜାଙ୍କର ଆର୍ମି ଯେତେ ଷ୍ଟ୍ରଙ୍ଗ, ସେଇ ରାଜା ସେତିକି ଶକ୍ତିଶାଳୀ। ଆଉ ଏଇଠି ତାଙ୍କ ଆର୍ମିର ଯିଏ ଚିଫ୍ ବା କମାଣ୍ଡର, ସିଏ ନିଜେ ହିଁ ରାଜାଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି ଏବଂ ରାଜାଙ୍କୁ ହଟେଇକି ନିଜେ ସିଂହାସନ ଆରୋହଣ କରୁଛନ୍ତି। ତାହେଲେ ଆର୍ମି ଚିଫ୍ ଥିଲେ କାହାର? ଜଲାଲୁଦ୍ଦିନ ଥିଲେ କାହାର ନା ଗ୍ରାଣ୍ଡସନ୍ ଅଫ୍, ଆମେ ସ୍ଲେଭ୍ ଡାଇନାଷ୍ଟିର ଯେଉଁ ଦେଖିଲେ ଶେଷ ରୁଲର ବଲବାନ, ତାଙ୍କର ଗ୍ରାଣ୍ଡସନଙ୍କର ଇଏ ଥିଲେ army commander. Advantage of situation and laid down the foundation of Khalji dynasty, ଯେଉଁଟା କହିସାରିଲିଣି, ଖଲଜି ଡାଇନାଷ୍ଟିର ଫାଉଣ୍ଡର ଥିଲେ ଜଲାଲୁଦ୍ଦିନ ଖଲଜି। Unfortunately, he himself was 70 years of age. କିନ୍ତୁ ଯେତେବେଳେ ସେ ସିଂହାସନ ଆରୋହଣ କଲେ, ତାଙ୍କୁ ସେତେବେଳେ 70 ବର୍ଷ ବୟସ ହେଲାଣି। ଯଦି ଚାକିରି କରିଥାନ୍ତେ, 60 ବର୍ଷରେ ରିଟାୟାର୍ଡ ହେଲା ପରେ ପୁଣି ଆହୁରି 10 ବର୍ଷ, ମାନେ ଭାବନ୍ତୁ ସେ କେତେ ବୃଦ୍ଧ, ମାନେ ପରିପକ୍ୱ ବୟସରେ ସେ ସିଂହାସନ ଆରୋହଣ କରିଥିଲେ ଦିଲ୍ଲୀର। He was soon murdered. କିନ୍ତୁ ତଥାପି ବି ସିଏ ଯେତିକି ଦିନ ଆୟୁଷ ଥିଲା ବଞ୍ଚି ପାରିଲେନି। ତାଙ୍କୁ ହତ୍ୟା କରାଗଲା। କାହା ଦ୍ୱାରା? By his nephew Alauddin Khilji. ତାହେଲେ ଆଲାଉଦ୍ଦିନ ଖିଲଜି ତାଙ୍କର ପୁଅ ନଥିଲେ, ତାଙ୍କ ପରେ ଯିଏ ତାଙ୍କ ଉତ୍ତରାଧିକାରୀ ହେଇଥିଲେ ତାଙ୍କ ନେଫ୍ୟୁ ଥିଲେ। ନେଫ୍ୟୁକୁ ତ ଭଣଜା କୁହାଯାଏ, କିନ୍ତୁ ଯଦି ଓଡ଼ିଆ ମିଡ଼ିୟମ ବୁକ୍ରେ ଆପଣ ଦେଖିବେ, ପୁତୁରା ବୋଲି ମଧ୍ୟ ମେନସନ୍ ଅଛି। ଓକେ, ତାହେଲେ ନେଫ୍ୟୁ କ'ଣ କରିଥିଲେ? ସିଂହାସନ ଆରୋହଣ କରିଥିଲେ। ନେକ୍ସଟ ଯିବା, ଏବେ ଆସିଲେ ଆଲାଉଦ୍ଦିନ ଖିଲଜି। ତାହେଲେ ଜଲାଲୁଦ୍ଦିନଙ୍କ କ୍ଷେତ୍ରରେ ଆପଣ କେବଳ ମନେ ରଖିବେ, ସିଏ ଫାଉଣ୍ଡର ହେଉଛନ୍ତି ଖଲଜି ଡାଇନାଷ୍ଟିର ଏବଂ ସିଏ କାହାର ଆର୍ମି କମାଣ୍ଡର ଥିଲେ ମନେ ରଖିବେ ଏବଂ ତାଙ୍କ ପରେ ତାଙ୍କ ଉତ୍ତରାଧିକାରୀ। ଆମେ ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ ଟିକେ ବେଶୀ ଡିପଲି ଯିବା। ତାଙ୍କ ବିଷୟରେ ବେଶୀ କିଛି ଆମକୁ ଇନଫର୍ମେସନ୍ ମିଳିଛି, କାହିଁକିନା ସିଏ ଅଧିକ ବର୍ଷ ଶାସନ କରିଥିଲେ। ୟା ପରେ he was a great military commander and military administrator. ଇଏ ମଧ୍ୟ ଜଣେ ମିଲିଟାରୀ କମାଣ୍ଡର ଥିଲେ ଏବଂ ଜଣେ ମିଲିଟାରୀ ଆଡମିନିଷ୍ଟ୍ରେଟର ଥିଲେ। He had ambition to be a world conqueror like Alexander. ତ ଆଲେକ୍ଜାଣ୍ଡର ଯେମିତି ସାରା ବିଶ୍ୱ ଜୟ କରିବାର ସ୍ୱପ୍ନ ଦେଖିଥିଲେ, ସେଇଭଳି ଆଲାଉଦ୍ଦିନ ଖିଲଜି ମଧ୍ୟ ପୁରା ୱାର୍ଲଡକୁ ଜୟ କରିବା ପାଇଁ ଇଚ୍ଛା ରଖିଥିଲେ। ଓକେ, his work, ତାହେଲେ ତାଙ୍କର କାମ ସବୁ କ'ଣ କ'ଣ ଦେଖିବା।
He organized a successfully spies. ଆମେ ସ୍ପାଇଜ୍ ପୂର୍ବରୁ ପଢ଼ି ଆସୁଛେ, ଇଏ ମସଲା ବାଲା ସ୍ପାଇସେସ୍ ନୁହଁ। ସ୍ପାଇଜ୍ ଯେଉଁ ଗୁପ୍ତଚର ରଖିଥାନ୍ତି, ଯିଏକି ତାଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରନ୍ତି। To keep a watch on nobles, ଯିଏକି ନୋବଲ୍ସ ମାନେ ଏବଂ ଗଭର୍ଣ୍ଣର୍ସ ମାନଙ୍କର ଯେତିକି ସବୁ ସିଏ ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ତୁଲଉଛନ୍ତି କି ନାହିଁ, ତାକୁ ଆସିକି ଇନଫର୍ମେସନ୍ ପ୍ରୋଭାଇଡ଼ କରନ୍ତି ରାଜାଙ୍କ ପାଖରେ। He prohibited sale of wine. ସିଏ ମାଦକ ଦ୍ରବ୍ୟର ଯେଉଁ ବ୍ୟବହାର, ତାର ବିକ୍ରିକୁ ସିଏ ବ୍ୟାନ୍ କରିଥିଲେ, ବାରଣ କରିଥିଲେ। And restricted social gathering of nobles. Nobles ମାନଙ୍କର ଏକଜୁଟ ହେଇକି ଗୋଟିଏ ଜାଗାରେ ଗ୍ୟାଦର ହେବାକୁ ମଧ୍ୟ ସିଏ ରେଷ୍ଟ୍ରିକ୍ଟ କରିଥିଲେ। Confiscated the properties of the nobles which they had received as gift or grant. ସିଏ ନୋବଲ୍ସ ମାନଙ୍କୁ ଯାହା ଗିଫ୍ଟ ବା ଗ୍ରାଣ୍ଟ ଆକାରରେ ଯେଉଁ ଜମି, ଯେଉଁ ଜାଗା ସବୁ ମିଳୁଥିଲା, ତାକୁ ମଧ୍ୟ ସିଏ ଜବତ କରିଦେଇଥିଲେ। Other than his strict administration, ତ ଏଇଥିରୁ ଆମକୁ କ'ଣ ମିଳୁଛି? ସୋସିଆଲ ଗ୍ୟାଦରିଂକୁ ସିଏ ପ୍ରୋହିବିଟେଡ୍ କରୁଥିଲେ, ୱାଇନ୍ର ସେଲ୍କୁ ସିଏ ପ୍ରୋହିବିଟେଡ୍ କରିଥିଲେ, ଯେଉଁଗୁଡ଼ା ଗିଫ୍ଟ ଆକାରରେ ମିଳୁଥିଲା ନୋବଲମାନଙ୍କୁ, ତାକୁ ମଧ୍ୟ ସିଏ ଜବତ କରୁଥିଲେ। ଏଥିରୁ ଜଣାପଡ଼ୁଛି ଯେ ସିଏ ଗୋଟିଏ ଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ରୁଲର ଥିଲେ। ତାଙ୍କ ଶାସନ ପଦ୍ଧତି ଏତେ କ'ଣ ମାନେ ଶାନ୍ତ ସରଳ ଭାବେ ନଥିଲା। ବହୁତ ସାରା ରୁଲ୍ସ ରେଗୁଲେସନ୍ ସିଏ ଆଣିଥିଲେ, ବହୁତ ଷ୍ଟ୍ରିକ୍ଟ ଥିଲେ। କିନ୍ତୁ above this strict administrative policies, he brought about new economic policy. ତା ଭିତରେ ମଧ୍ୟ ସିଏ ଗୋଟିଏ ନ୍ୟୁ ଇକୋନୋମିକ୍ ପଲିସି, ଗୋଟିଏ ଅର୍ଥନୈତିକ ପଲିସି ସିଏ କ'ଣ କରିଥିଲେ? ଇମ୍ପ୍ଲିମେଣ୍ଟ କରିଥିଲେ। He wanted to provide essential commodities to people. ସେ ଚାହିଁଥିଲେ ଲୋକଙ୍କ ପାଖରେ ଯେତିକି ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ତାହା ଠିକ୍ ଭାବରେ ପହଞ୍ଚି ପାରୁ ଆଟ୍ ରିଜନେବୁଲ୍ ରେଟ୍, ଯେତିକି ମାନେ ରେଟ୍ରେ ଗୋଟେ ମିନିମମ୍ ପ୍ରାଇସ୍ ଥିବ, ଯାହାଦ୍ୱାରା ଲୋକମାନଙ୍କୁ ତାକୁ କିଣିବା ପାଇଁ କଷ୍ଟ ଅନୁଭବ କରିବାକୁ ପଡ଼ିବ ନାହିଁ। And at the same time he wanted to collect money. କିନ୍ତୁ ସେ ତା ବୋଲି ନୁହେଁ ଯେ ସିଏ ଟ୍ୟାକ୍ସ କଲେକ୍ଟ କରୁନଥିଲେ। ଟ୍ୟାକ୍ସ ବିନା ତ କ'ଣ ହେବ ନା ରାଜାଙ୍କର ଦରବାର ଚାଲିବ ନାହିଁ। ଆର୍ମିମାନଙ୍କୁ ଚଲେଇବା ପାଇଁ, ଆର୍ମିମାନଙ୍କର ଖାଇବା ପିଇବା ପାଇଁ, ଦରମା ପାଇଁ ତ ପଇସା ଦରକାର। ଆଉ ଏଇସବୁ ଏଗ୍ରିକଲଚରାଲ ସେକ୍ଟରରୁ ହିଁ ଆସୁଥିଲା। ତାହେଲେ ଆମେ ଦେଖିଲେ ଯେତିକି ଏସେନ୍ସିଆଲ କମୋଡିଟି ସମସ୍ତଙ୍କ ପାଖରେ ପହଞ୍ଚୁ, ଗୋଟିଏ ସୁଲଭ ମୂଲ୍ୟରେ ସେମାନେ ପ୍ରାପ୍ତ କରନ୍ତୁ, ଏଇସବୁ ରାଜା ଚାହୁଁଥିଲେ। ଏବଂ ତା ସହିତ ତାଙ୍କ ପାଖରୁ ମନି ମଧ୍ୟ କଲେକ୍ଟ କରାଯାଉଥିଲା to maintain a large army. ସବୁଠୁ ବଡ଼ ଆର୍ମିକୁ ମେଣ୍ଟେନ୍ କରିବା ପାଇଁ ପଇସାର ଆବଶ୍ୟକତା ଥିଲା। The measures he took for this were, ତ କ'ଣ ସବୁ ମେଜର୍ସ ତା ପାଇଁ ସିଏ ନେଇଥିଲେ, କେଉଁ ସବୁ ପଦକ୍ଷେପ ସେ ଗ୍ରହଣ କରିଥିଲେ? Regulation of price of essential goods. ଏଇଟା ତ ଆମେ ଯେଉଁଟା ପଢ଼ିଲେ ଏସେନ୍ସିଆଲ କମୋଡିଟିଜ୍, ତେଣୁ ସେଇ ଏସେନ୍ସିଆଲ ଗୁଡ୍ସର ପ୍ରାଇସ୍କୁ ସିଏ ରେଗୁଲେଟ୍ କରିଥିଲେ। Controlling the sale of item so that everyone could get them. Control କରିଥିଲେ, ଯେଉଁ ଜିନିଷକୁ ବିକ୍ରି କରିବା ଉପରେ ରୋକ ଲଗେଇଥିଲେ, ଯାହାଦ୍ୱାରା ସମସ୍ତେ ତାକୁ ପାଇପାରିବେ। ସେମିତି ନୁହେଁ ଯେ ଯିଏ ଅଧିକ ପଇସା ଦେବ ସିଏ ନେଇଯିବ, ଆଉ ଯାହା ଆବଶ୍ୟକତା ଥିବ ତା ପାଖରେ ପଇସା ନାହିଁ ବୋଲି ସେ ପାଇପାରିବନି, ସେମିତି ନୁହେଁ। ସବୁ ଜାଗାକୁ ସେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରେଇଥିଲେ। Appointing inspectors to ensure that traders sell the goods at the fixed price. ସେ ଦେଖୁଥିଲେ ଟ୍ରେଡର୍ସ ମାନେ କୌଣସି ଜିନିଷ ଯଦି ବିକ୍ରି କରୁଛନ୍ତି, ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତାହେଲେ ସେ ଠିକ୍ ରେଟ୍ରେ ଦେଉଛନ୍ତି କି ନାହିଁ। ପନିସିଂ ଦ ଅଫେଣ୍ଡର୍ସ, ଯଦି କିଏ ବିଶ୍ୱାସଘାତକତା କଲା, କିଏ କାହାକୁ ଠକିଲା, ଯଦି କିଏ ଦୋଷୀ ସାବ୍ୟସ୍ତ ହେଲା, ତାକୁ ଦଣ୍ଡ ମଧ୍ୟ ପ୍ରଦାନ କରାଯାଉଥିଲା। ନେକ୍ସଟ ଦେଖିବା, ତାଙ୍କର ଗୋଟେ ରେଭିନ୍ୟୁ ପଲିସି ଥିଲା। ଆମେ କାହା ବିଷୟରେ ପଢ଼ୁଛେ? ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ ପଢ଼ୁଛେ। ଓକେ, ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ ଯେତେବେଳେ ପଢ଼ୁଛେ, ସିଏ କ'ଣ କରିଥିଲେ? ରିଭିନ୍ୟୁ ପଲିସି ଇନକ୍ଲୁଡ଼ କରିଥିଲେ to ensure that he maintain enough stock of food. ସେ ସବୁବେଳେ ଖାଦ୍ୟ ଶସ୍ୟ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ଲୋକ ତାଙ୍କର କ'ଣ ଯେତିକି ସବୁ ରହିଲେ, ସେମାନେ ଯେମିତି ଭୋକରେ ନ ରୁହନ୍ତୁ। Enough money for the army. ଆର୍ମିରେ ଲଢ଼ୁଥିବା ଲୋକମାନେ ଯେମିତି ସନ୍ତୁଷ୍ଟ ହୁଅନ୍ତୁ, ତାଙ୍କ ପାଇଁ ସଫିସିଏଣ୍ଟ ଖାଦ୍ୟ ଏବଂ ପଇସା ରହୁ। He raised the tax to 50% of the produce of the peasant. ପିଜାଣ୍ଟଙ୍କ ପାଖରୁ ସିଏ ଯେଉଁ ଟ୍ୟାକ୍ସ ନେଉଥିଲେ, ତାକୁ 50% ପର୍ଯ୍ୟନ୍ତ ବଢ଼େଇ ଦେଇଥିଲେ ଏବଂ ସେଇଟା ପ୍ରଡକ୍ସନର 50%, ମାନେ ଯେତିକି ତାଙ୍କର ମନେ କରନ୍ତୁ 100 କେଜି ତାଙ୍କର କ'ଣ ଗହମ ଉତ୍ପାଦନ ହେଲା, ତ 50 କେଜି ତାଙ୍କୁ ଦେବାକୁ ପଡ଼ୁଥିଲା ସରକାରଙ୍କୁ, ସେ ରାଜାଙ୍କୁ ଦେବାକୁ ପଡ଼ୁଥିଲା। This was known as kharaj. ଖରଜ ଟର୍ମ ନୂଆ ନୁହେଁ, ଦୁଇଟା କ୍ଲାସ୍ରୁ ଆମେ ପଢ଼ି ଆସୁଛେ। ତାଙ୍କର ଯେଉଁ ଖରଜ ସିଷ୍ଟମ କ'ଣ, ଆଉ ଯେତିକି ସବୁ ପଢ଼ି ସାରିଛେ, ଆପଣ ଦେଖି ସାରିଥିବେ ପୂର୍ବ କ୍ଲାସ୍ରେ। In addition to that, there were taxes on cattle. କେବଳ ଯେ ପ୍ରଡକ୍ସନ୍ ଉପରେ ସେ ଟ୍ୟାକ୍ସ ଲଗାଉଥିଲେ ତାହା ନୁହେଁ, କ୍ୟାଟେଲ୍ ଉପରେ ମଧ୍ୟ ଏବଂ ଘର ଉପରେ ମଧ୍ୟ, house as well. His land revenue was based on calculation. His land revenue was based on calculation of yield. ଉତ୍ପାଦନ ଉପରେ ତାଙ୍କର ରେଭିନ୍ୟୁଟା ଡିପେଣ୍ଡ କରୁଥିଲା। All land was declared as state land. ଯେତିକି ଲ୍ୟାଣ୍ଡ ଥିଲା, ସବୁକୁ ସେ ରାଜ୍ୟର, ସେ ଷ୍ଟେଟ୍ର ଲ୍ୟାଣ୍ଡ ଭାବରେ ଡିକ୍ଲେୟାର କରାଯାଇଥିଲା। ପର୍ସନାଲ ଲ୍ୟାଣ୍ଡ କାହାର ନଥିଲା। Some of the landlord served as tax collector. କିଛି ଲ୍ୟାଣ୍ଡଲର୍ଡସକୁ ସେ ନିଯୁକ୍ତି ଦେଇଥିଲେ ଟ୍ୟାକ୍ସ କଲେକ୍ଟର ଭାବରେ। ମାଲିକ କପୁର, ଭେରି ଭେରି ଇମ୍ପୋର୍ଟାଣ୍ଟ। ମାଲିକ କପୁର ଆପଣ ଯଦି ଦେଖିବେ, ସେ କାହା ସହିତ ସମ୍ପୃକ୍ତ ନା ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ରେ। ଏବଂ ଇଏ ଜଣେ ରାଜା ନୁହନ୍ତି, କିନ୍ତୁ ୟାଙ୍କର ଇତିହାସରେ ଅବଦାନ ବହୁତ ଅଛି। ଆମେ ଯେତେବେଳେ ଖଲଜି ଡାଇନାଷ୍ଟି ବିଷୟରେ ପଢ଼ୁଛେ, ମାଲିକ କପୁରଙ୍କ ବିଷୟରେ ନ ପଢ଼ିଲେ ସେ ଅପୂର୍ଣ୍ଣ ରହିଯିବ ନିଶ୍ଚୟ। ଆରମ୍ଭ କରିବା। ତାଙ୍କର ଓରିଜିନାଲ ନାଁ ହେଉଛି ଚନ୍ଦ୍ରାମ ଏବଂ he was a slave of Alauddin Khilji. ଇଏ ହେଉଛନ୍ତି ଆଲାଉଦ୍ଦିନ ଖିଲଜିଙ୍କର ଜଣେ କ୍ରୀତଦାସ ଆଣ୍ଡ ବିକେମ୍ ଆର୍ମି ଜେନେରାଲ। କିନ୍ତୁ ତାପରେ ସେ ଆର୍ମିର ଜେନେରାଲ ବନିଥିଲେ ଏବଂ Kafur led two campaigns in South India. କାହିଁକି ଆମେ ତାଙ୍କୁ ଇମ୍ପୋର୍ଟାଣ୍ଟ ବୋଲି କହୁଛେ, ତାଙ୍କ ବିଷୟରେ ପଢ଼ିବା ଜରୁରୀ କାହିଁକି ନା ସାଉଥକୁ ସିଏ ଦୁଇଥର କାମ୍ପେନ୍ କରିଥିଲେ। ଟୁ ଟାଇମ୍ସ ସିଏ କ'ଣ କରିଥିଲେ ନା ସାଉଥ ଆଡ଼କୁ ମାଡ଼ି ଆସିଥିଲେ। ଏବଂ କ'ଣ କରିଥିଲେ ଦେଖନ୍ତୁ, ଯେତେବେଳେ ଫାଷ୍ଟ କାମ୍ପେନ୍ ତାର ଥିଲା ୱାରେଙ୍ଗଲକୁ ଏବଂ ସେକେଣ୍ଡ କ୍ୟାମ୍ପେନ୍ ଥିଲା ମଦୁରାଇକୁ। ମନେ ରଖିବେ, first campaign towards Warangal and second campaign towards Madurai to south. According to Muslim historian Ziauddin Barani, Ziauddin Barani କ'ଣ କହନ୍ତି ନା Kafur came back to Delhi. ଯେତେବେଳେ ସାଉଥକୁ ଆକ୍ରମଣ କରିକି ସେ ଦିଲ୍ଲୀକୁ ଫେରି ଆସିଲେ, କ'ଣ କରିଥିଲେ ନା ତାଙ୍କ ସହିତ 241 ଟନ୍ର ସୁନା ନେଇକି ଆସିଥିଲେ, 20,000 ଘୋଡ଼ା ଏବଂ 612 ଏଲିଫ୍ୟାଣ୍ଟସ୍, 612ଟା ହାତୀ ୱିଥ୍ the ଲୁଟେଡ୍ ଟ୍ରେଜର। ଟ୍ରେଜେରୀକୁ ଲୁଟିକି ଏତିକି ସବୁ ଜିନିଷ ସିଏ ଦିଲ୍ଲୀ ଦରବାରକୁ ନେଇକି ଆସିଥିଲେ। କିଏ ନା ମାଲିକ କପୁର। ଓକେ, ତାପରେ ଆଗକୁ ଯିବା। Security of the North West frontier. ଆମେ ପଢ଼ିଲେ ୟା ପୂର୍ବରୁ ଯେ ଦିଲ୍ଲୀ ସୁଲତାନେଟ୍ ଟାଇମ୍ ପିରିୟଡ଼ରେ ଆମେ ଯଦି ଦେଖିବା ଇଣ୍ଡିଆ ମ୍ୟାପ୍ର ଏଇ ଯେଉଁ ନର୍ଥ ୱେଷ୍ଟ ଫ୍ରଣ୍ଟାୟାର, ଏଇ ଆଡ଼ୁ ପ୍ରାୟତଃ ଆଟାକ୍ ହେଉଥିଲା ଇଣ୍ଡିଆ ଆଡ଼କୁ। ଏବଂ ତାର ନର୍ଥ ପାର୍ଟରେ ଆମେ ଯେଉଁ ତିବ୍ବତ ଆଡ଼ୁ ଦେଖିବା, ସେ ଉପରୁ ମଙ୍ଗୋଲ୍ସ ମାନେ ବାର ବାର ସେତେବେଳକୁ ଆକ୍ରମଣ କରୁଥିଲେ ଏବଂ ଆଧିପତ୍ୟ ବିସ୍ତାର କରିବା ପାଇଁ ଇଣ୍ଡିଆ ଭିତରେ ଚାହିଁଥିଲେ। ତ ସେଇଥିପାଇଁ ନର୍ଥ ୱେଷ୍ଟ ଫ୍ରଣ୍ଟାୟାରରେ ସିଏ କିଛି ସିକ୍ୟୁରିଟି ଇମ୍ପ୍ଲିମେଣ୍ଟ କରିଥିଲେ। To secure this kingdom, he repaired the old forts. ତ ତାଙ୍କର ଯେଉଁ ପୁରୁଣା ରାଜପ୍ରାସାଦ ଥିଲା, ତାକୁ ସେ ମରାମତି କରେଇଥିଲେ on the North West frontier, ଯେଉଁଟାକି ନର୍ଥ ୱେଷ୍ଟ ଫ୍ରଣ୍ଟିୟର ସାଇଡ଼୍ରେ ରହୁଛି, ଆଣ୍ଡ ଆପଏଣ୍ଟେଡ୍ ସ୍ପେଶାଲ ଗଭର୍ଣ୍ଣର। ଯିଏ ଦେଖିଥିଲେ ତାଙ୍କର ଗଭର୍ଣ୍ଣର ମାନଙ୍କ ଭିତରୁ ଯିଏ ଦକ୍ଷ ଥିଲେ, ଯିଏ ପରାକ୍ରମଶାଳୀ ଥିଲେ, ଯିଏ ଯୁଦ୍ଧରେ କ'ଣ କରିପାରିବେ, ପ୍ରତିବାଦ କରିପାରିବେ, ସେଇଭଳି ଲୋକଙ୍କୁ ସିଏ ନିଯୁକ୍ତି ଦେଇଥିଲେ ନର୍ଥ ୱେଷ୍ଟ ସାଇଡ଼୍ରେ। Alauddin succeeded in establishing a vast empire in India. ତ ଆଲାଉଦ୍ଦିନ ବହୁତ ବଡ଼ ଗୋଟିଏ ଏମ୍ପାୟାରକୁ ସିଏ ଠିଆ କରେଇ ପାରିଥିଲେ ତାଙ୍କର ପରାକ୍ରମତା ବଳରେ। ଓକେ, ତାପରେ ଦେଖିବା କ'ଣ କ'ଣ ସିଏ କରିଥିଲେ ଇନ୍ ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟରେ it extended up to river Indus. Indus ନଦୀ ବା ଯେଉଁଟା ଓଡ଼ିଆରେ ଆମେ ସିନ୍ଧୁ ନଦୀ ବୋଲି କହୁ, ସିନ୍ଧୁ ନଦୀ ଯେଉଁଟା ଏବେ ତାର ମାକ୍ସିମମ୍ ପାର୍ଟ ପାକିସ୍ତାନ ଅଣ୍ଡରରେ ଆସୁଛି, ତ ସେତିକି ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ସେତେବେଳକୁ ବିସ୍ତାରିତ କରିଥିଲା। ଏବଂ ଇଷ୍ଟରେ ଯଦି ଆମେ ଦେଖିବା, it extend in areas up to UP, ଓଡ଼ିଶାର ବିହାର ଆଣ୍ଡ ପାର୍ଟ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ଥିଲା। ନର୍ଥରେ ଯଦି ଦେଖିବା, the empire extended from Punjab to Vindhya mountain ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଏବଂ ସାଉଥରେ ଏକ୍ସେପ୍ଟ ଦ ପାଣ୍ଡ୍ୟ, ମନେ ରଖିବେ, rulers, all other accepted his suzerainty. ମାନେ ସାଉଥରେ ବି କ'ଣ, ସାଉଥକୁ ଯଦିଓ ପୁରା ଅକୁପାଏ କରିନଥିଲେ, କିନ୍ତୁ ସବୁ ସାଉଥର ରାଜାମାନେ ତାଙ୍କୁ କ'ଣ କରିଥିଲେ? ତାଙ୍କର ସରେଣ୍ଡର କରିଥିଲେ ବା ତାଙ୍କୁ ନତମସ୍ତକ ହେଇଥିଲେ। କିନ୍ତୁ ଏକ୍ସେପ୍ଟ ପାଣ୍ଡ୍ୟ ରୁଲର, ମନେ ରଖିବେ, ପାଣ୍ଡ୍ୟ ରୁଲର ବଶତା ସ୍ୱୀକାର କରିନଥିଲେ ଆଲାଉଦ୍ଦିନ ଖିଲଜିଙ୍କର। ଓକେ, ତ ଗୋଟିଏ ଛୋଟିଆ କ୍ଲାସ୍ ଥିଲା। ଖଲଜି ଡାଇନାଷ୍ଟିରେ ଆମେ ଯଦି ଦେଖିବା, କେବଳ ଜଲାଲୁଦ୍ଦିନ ଏବଂ ଆଲାଉଦ୍ଦିନ ଖିଲଜି ହିଁ ଦୁଇ ଜଣ ପ୍ରମୁଖ ଶାସକ, ଇମ୍ପୋର୍ଟାଣ୍ଟ ରୁଲର ଥିଲେ। ତାଙ୍କ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ତୁଗଲୁକ ଡାଇନାଷ୍ଟି ବିଷୟରେ ପଢ଼ିବା।
ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ ଏବଂ ବୁଝିପାରିଥିବେ। ଯଦି ଆପଣ ତାର PDF ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.